ଟିକେ ଟିକେ ଜାଣୁଛି।
ନମସ୍କାର, ମୁଁ ସତ୍ୟନାରାୟଣ ସାହୁ, ଅଦୃଶ୍ୟ ଚଳଚ୍ଚିତ୍ରର ସଂଳାପକାର ତଥା ନିର୍ଦ୍ଦେଶକ। ଏହି ଚଳଚ୍ଚିତ୍ରର କନସେପ୍ଟ ମୋ ମୁଣ୍ଡକୁ ଆସିଲା ଯେତେବେଳେ ମୁଁ ଭାବୁଥିଲି ଯେ ବର୍ତ୍ତମାନ ଯେଉଁ ଜନରର ସିନେମା ଚାଲିଛି, ଦର୍ଶକମାନେ ପସନ୍ଦ କରୁଛନ୍ତି, ସେଇଟା ହେଉଛି କିଛିଟା ଅଫବିଟ୍ କାହାଣୀ। ଆଉ ଆଗ ଭଳିଆ ଲଭ୍ ଷ୍ଟୋରି ଆଉ କେହି ପସନ୍ଦ କରୁନାହାନ୍ତି, ଗୋଟେ ଅଫବିଟ୍ କାହାଣୀକୁ ପସନ୍ଦ କରୁଛନ୍ତି। ତେଣୁ ମୁଁ ଗୋଟେ ଅଫବିଟ୍ କାହାଣୀ ନେବା ପାଇଁ ଚେଷ୍ଟା କଲି, ସସ୍ପେନ୍ସରୁ ଷ୍ଟାର୍ଟ କଲି ଏବଂ ତା ସାଙ୍ଗରେ ଓଡ଼ିଆ କଲଚରକୁ, ଭାରତୀୟ ସଂସ୍କୃତିକୁ ମିଶ୍ରଣ କରିକିରି ମୁଁ ଏଇ ଚଳଚ୍ଚିତ୍ରର କାହାଣୀ ମୁଁ ଠିକ୍ କଲି ଏବଂ ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ଏପିଲ୍ କରିବ। ଯେତେ ଜଣ ବି ଦେଖିଛନ୍ତି ୟାର ଇଏ ସମସ୍ତେ ପସନ୍ଦ କରିଛନ୍ତି। ଏଇ ଚଳଚ୍ଚିତ୍ରରେ ହିରୋ ଭାବରେ, ଯେହେତୁ ଏଇଟା ଗୋଟେ ଆର୍ଟିଷ୍ଟିକ୍ ଫିଲ୍ମ ଭଳିଆ ଥିଲା, ସେଥିରେ ମୁଁ ଅଭିଷେକ ଗିରିଙ୍କୁ ନେଲି ହିରୋ ଭାବରେ ଏବଂ ସାୟଲ ମୁଖାର୍ଜୀ ଏବଂ ଲିପ୍ସା ମିଶ୍ର, ଏଇ ଦୁଇ ଜଣଙ୍କୁ ଡୁଆଲ ହିରୋଇନ୍, ଦୁଇ ଜଣ ହିରୋଇନ୍, ଜଣେ ହିରୋ। ତା ଭିତରେ ଟିଲୁ ଭାଇ ଅଛନ୍ତି ଆମର, ଚୌଧୁରୀ ଜୟପ୍ରକାଶ ଦାସ, ଆଉ ଅନ୍ୟାନ୍ୟ କଳାକାରମାନେ, ଅନନ୍ତ ମିଶ୍ର ଅଛନ୍ତି, ଅରବିନ୍ଦ ଅଛନ୍ତି, ବହୁତ ଅନ୍ୟାନ୍ୟ କଳାକାରମାନେ ଅଛନ୍ତି ତାରି ଭିତରେ। ଚଳଚ୍ଚିତ୍ରଟି ପୁରା ଉପଭୋଗ୍ୟ ହେବ, ମାନେ ସମସ୍ତଙ୍କୁ ଭଲ ଲାଗିବ ଏବଂ ଏଣ୍ଟରଟେନମେଣ୍ଟ ବି ଦେଇପାରିବ। ତା ସହିତ ଯେଉଁ ମେସେଜଟା ଅଛି, ଆମର ଯେଉଁ କଲଚର ଇଏଟା ଅଛି, ଆମର ସଂସ୍କୃତିରେ ଆମେ ଯେଉଁ ରିଚୁଆଲ୍ସ ଗୁଡ଼ାକ କରୁଛୁ, ସେଇଟା ଏକଦମ ପରଫେକ୍ଟଲି ଠିକ୍ ଜାଗାରେ ଦିଆହେଇଛି। ସେଇଟା ଲୋକଙ୍କୁ ପସନ୍ଦ ଲାଗିବ ବୋଲି ମୋର ବିଶ୍ୱାସ। ମୁଁ ଆଶା କରୁଛି, ଓଡ଼ିଆ ଦର୍ଶକଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏ ଚଳଚ୍ଚିତ୍ରଟିକୁ ଦେଖନ୍ତୁ। ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର, ସମସ୍ତେ ଏଥିରୁ ଏଣ୍ଟରଟେନମେଣ୍ଟ ବି ପାଇବେ ଏବଂ ଆଉ ମାନେ ଯେଉଁ ସମସ୍ତଙ୍କର ଗୋଟେ ବିଶ୍ୱାସ ଯେ ଆମେ ହିନ୍ଦୀ ଫିଲ୍ମ ଦେଖିବୁ, ତେଲୁଗୁ ଫିଲ୍ମ ଦେଖିବୁ, ଓଡ଼ିଆ ଫିଲ୍ମ ଦେଖିଲେ ଭଲ ଲାଗୁନି। ମୁଁ ଭାବୁଛି ଓଡ଼ିଆ ଫିଲ୍ମ ଭାବରେ ଏଇଟା ସମସ୍ତଙ୍କୁ ଆମୋଦ ଦେଇପାରିବ, ଖୁସି କରିପାରିବ। ମୁଁ ସମସ୍ତଙ୍କୁ ଏପିଲ୍ କରୁଛି, ରିକ୍ୱେଷ୍ଟ କରୁଛି ଯେ ଆସନ୍ତୁ, ହଲ୍ରେ ଆସିକରି ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ର କୁ ପ୍ରୋତ୍ସାହନ ଦିଅନ୍ତୁ। ତା ନହେଲେ ଏ ଶିଳ୍ପଟା ଧୀରେ ଧୀରେ ବନ୍ଦ ହେଇଯିବ। ତେଣୁ
ଅଦୃଶ୍ୟ ସିନେମା ଏଇ ଜାନୁଆରୀ 17ରେ ରିଲିଜ୍ ହେଉଛି। ଅଦୃଶ୍ୟ ନାଁରୁ ଆପଣମାନେ ଭାବିପାରୁଥିବେ କି ଭୂତ, ପ୍ରେତ, ଆତ୍ମା, ପରମାତ୍ମା ଏମିତି କିଛି ଏଥିରେ ଥିବ। ୟେସ୍, ଡିରେକ୍ଟର ଆମର ସତ୍ୟନାରାୟଣ ସାହୁ ସାର୍ ଅଛନ୍ତି। ବହୁତ ବର୍ଷ ପରେ ସେ କମ୍ବ୍ୟାକ୍ କରିଛନ୍ତି। ତ ତାଙ୍କର ଏଇଟା ନିଜର ସ୍କ୍ରିପ୍ଟ, ନିଜର ଲେଖା। ସେ ଆମକୁ ଯେମିତି ନାରେଟ୍ କରିଥିଲେ, ଆମେ ଚେଷ୍ଟା କରିଛୁ ତାଙ୍କର ଇଚ୍ଛା ଯେମିତି ଥିଲା ସେମିତି ହିଁ ଚରିତ୍ରଟିକୁ ଫୁଟେଇବା ପାଇଁ। କେତେ ଦୂର ଫୁଟେଇ ପାରିଛୁ କି ନାହିଁ ଚରିତ୍ରଟିକୁ, ଆପଣମାନେ ମୁଭିଟି ଦେଖିଲେ ଜାଣିପାରିବେ। କେବଳ ଏତିକି ରିକ୍ୱେଷ୍ଟ କରୁଛି, ଜାନୁଆରୀ 17ରେ ଅଦୃଶ୍ୟ ଫିଲ୍ମ ହଲ୍କୁ ଆସନ୍ତୁ ଆଉ ଦେଖନ୍ତୁ।
ଅଦୃଶ୍ୟ, ସମସ୍ତେ କହନ୍ତି ଯାହା ଦୃଶ୍ୟମାନ ନୁହଁ ତା ଅଦୃଶ୍ୟ। ଆମେମାନେ ଏମିତି ଗୋଟେ ପ୍ରୟାସ କରିଥିଲୁ। ସାହୁ ବାବୁ ଆମ ରାଇଟର, ଡାଇରେକ୍ଟର, ତାଙ୍କର ପ୍ରୟାସରେ ଆମମାନଙ୍କୁ ସେ ନେଇଥିଲେ। ଆମ ଉପରେ ତାଙ୍କର ଭରସା ଥିଲା, ଆମେ ବି ତାଙ୍କୁ ଭରସା କରିଥିଲୁ। ଦୀର୍ଘ 10 ଦିନ ଆମେ ଯାଇକି ଗୋଟେ ଭାରି ଶୀତ କାକରରେ ଆମେ ସୁଟିଂଟା କରିକି ଆସିଥିଲୁ। ଆଉ ଏଇ ଯେଉଁ ସିନେମା, ଏ ସିନେମା ଆପଣମାନେ ଦେଖନ୍ତୁ, ଏହା ଏକ ପୁରା ନିଛକ ଓଡ଼ିଆ କାହାଣୀ। କେହି କହିପାରିବେନି ଯେ ଏ କାହାଣୀଟି କାହାଠୁ ଛାପିକି ଆଣିଛନ୍ତି, କ'ଣ କରାଯାଇଛି, କେହି କହିବେନି। ଏଇଟାର ମୁଁ ପୁରା 100ରୁ 100 ସେଥିପାଇଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ଆଉ ଏଇ ଯେଉଁ କାହାଣୀଟି ହେଇଛି, ସେଥିରେ ମୁଁ ତା ଭିତରେ ଗୋଟେ ଚରିତ୍ର। ଚରିତ୍ର କ'ଣ, ଆପଣ ବି ମୁଖ୍ୟ ଚରିତ୍ର କହିପାରନ୍ତି। କଥା ତା ନୁହଁ, କଥା ହେଉଛି ମୋ ସାଙ୍ଗରେ ବି ବହୁତ ଆହୁରି ମୋର ଭାଇମାନେ ଥିଲେ। ଆମେ 5 ଜଣ ବନ୍ଧୁଙ୍କର ଗୋଟେ ଏମିତି କାହାଣୀ ଯେ ଆପଣ କେବଳ ଯଦି ଯାଇ ସିନେମା ହଲ୍ରେ ଦେଖିବେ, ତାହେଲେ ଜାଣିପାରିବେ। ହଁ, କିଛି ଭୁଲ କରିଛୁ, କିଛି ଠିକ୍ କରିଛୁ, କିଛି ମଜା କରିଛୁ, କିଛି ମସ୍ତି କରିଛୁ ସେ ସିନେମାରେ। ମାନେ ସିନେମାର କଥା କହୁଛି ମୁଁ, ଜମା ମଜାମସ୍ତି କଥା କହୁନି। ଆମର ଯେଉଁ କାହାଣୀ ଥିଲା, ତାର ମଜା ଥିଲା, ମସ୍ତି ଥିଲା, ବୁଲୁଥିଲୁ, ହସୁଥିଲୁ। ତା ଭିତରୁ ବାହାରି ପଡ଼ିଲା କିଏ ଭଲ, କିଏ ଖରାପ। ଆଉ ଏ ଏକ ସତ୍ୟ ଘଟଣା ଉପରେ ଆଧାରିତ। ସତ୍ୟ ଘଟଣା ତ କହିପାରିବିନି, ଏହା ବୋଧେ ଆମ ଯେଉଁ ନିର୍ଦ୍ଦେଶକ ଏବଂ ଆମର ଯେଉଁ ଲେଖକ, ତାଙ୍କର ଗୋଟେ ପ୍ରୟାସ, କିନ୍ତୁ ଗୋଟେ ଭଲ ସତ୍ୟ ଘଟଣା ଭଳିଆ ଲାଗୁଛି ମୋତେ। ଏ କାହାଣୀକି ଆପଣ ଦେଖନ୍ତୁ, ଆସନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ତ କଳାକାର, ଆଜି ଏ କାହାଣୀରେ ଅଛୁ, କାଲି ଆଉ କେଉଁ କାହାଣୀକି ଯିବୁ। କିନ୍ତୁ ଏ ସିନେମା ବହୁତ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଜମା ଏ କାହାଣୀରେ ଆପଣ କିଛି ପାଇବେନି ଯେ କେଉଁଠୁ କପି କରାଯାଇଛି। ଆମେ ବହୁ କଷ୍ଟ କରିବାକୁ କରିଛୁ। ଆପଣମାନେ ଦେଖିବେ। ମୋର ଦର୍ଶକ ଭାଇ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଦେଖିବେ ଆଉ କ'ଣ ଘଟୁଛି କ'ଣ ନାହିଁ ସେସବୁ ଆମମାନଙ୍କୁ କହିବେ। ଯଦି କିଛି ଭୁଲ କରିଥିବ ଆପଣ କହିବେ, ଆପଣଙ୍କର ସେଇଟା ଅଛି, ଆପଣଙ୍କ ସେ ଅଧିକାର ଅଛି। ଜଣେ ଦର୍ଶକ କହିବ ଯେ ଏଇଟା ଭୁଲ ହେଲା, ଏଇଟା ଠିକ୍ ହେଲା। କିନ୍ତୁ ଆମେ କରିଛୁ, ଆପଣମାନେ ଆପଣମାନଙ୍କର ଚିନ୍ତାଧାରା ଦେବେ।